ମୁହଁ ଖୋଲିଲେ ମେଜର ଏବଂ ତାଙ୍କ ବାନ୍ଧବୀକୁ ରାତିରେ ଅଟକାଇଥିବା ଜଣେ ଜଣେ ଯୁବକ।
ଆମେ ତାଙ୍କୁ ଟଚ୍ ବି କରୁନୁ, ଆମେ ମେଜରଙ୍କ ସହିତ ଧକ୍କା ପେଲା ହେଇଛୁ।
ପୋଲିସ ଗାଡ଼ିରେ ବସି ସବୁକିଛି କହିଦେଲେ ଯୁବକ। ଆମର କିଛି ଭୁଲ ନାହିଁ, ସବୁ ଭୁଲ ସେ ମେଜରଙ୍କ ବାନ୍ଧବୀ କରିଛନ୍ତି ବୋଲି ଜଣ ଜଣ କରି କହିଦେଲେ।
ତ ପୋଲିସ ତ ଆମ ସପୋର୍ଟରେ ହିଁ ଥିଲେ।
ସତଟା ହେଲା କି ସିଏ ଆମକୁ ମିସବିହେଭ କରିଛନ୍ତି।
ଆଉ ଆମର ଭୁଲ ନଥାଇ ବି ଆମକୁ ଫସାଇ ଦିଆଯାଇଛି ବୋଲି ଏହି ଯୁବକମାନେ ଅଭିଯୋଗ କରିଥିଲେ।
ଯୁବତୀକୁ ଆମେ ହାତ ବି ଲଗେଇନୁ।
ଆଚ୍ଛା।
ନାଇଁ, ହବନି ନା, ଆମେ କାହିଁକି ସତରେ ଅଛୁ, ଆମ ନାଁରେ ମିଛରେ ଆଲିଗେସନ ଦେଇକି ଆମକୁ ଫସିବା ପାଇଁ
ସତଟା ଆଜ୍ଞା କଣ?
ହଁ ଦର୍ଶକ ବନ୍ଧୁ, ମୁହଁ ଖୋଲି ସବୁକିଛି କହିଦେଲେ ରାତିରେ ମେଜର ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀ ଅଙ୍କିତାଙ୍କୁ ରାସ୍ତାରେ ଅଟକାଇଥିବା ଏହି ଯୁବକମାନେ। ପୋଲିସ ଗାଡ଼ିରେ ବସିଛନ୍ତି ଆଉ ସେଦିନ ରାତିରେ ସେମାନେ ମେଜର ଏବଂ ତାଙ୍କ ବାନ୍ଧବୀକୁ କ'ଣ କ'ଣ କରିଥିଲେ ତାହା ଗୋଟି ଗୋଟି କରି ସବୁ ସତ କହିଦେଲେ। ଆଉ କହିଦେଇଛନ୍ତି, ଆମେ କିଛି କରିନୁ, ଆମେ ମେଜରକୁ ହିଁ ଠେଲାପେଲା କରିଥିଲୁ, କିନ୍ତୁ ମେଜରଙ୍କ ବାନ୍ଧବୀଙ୍କ ଦେହରେ ହାତ ମାରିନୁ। କିନ୍ତୁ ଆମ ବିରୁଦ୍ଧରେ ମେଜରଙ୍କ ବାନ୍ଧବୀ କୁଆଡ଼େ ମିଛ ଅଭିଯୋଗ କରୁଛନ୍ତି କି ଆମେ ମେଜର ଏବଂ ତାଙ୍କ ବାନ୍ଧବୀକୁ ଦୁର୍ବ୍ୟବହାର କରିଛୁ। ଯୁବକମାନେ ଆହୁରି ବି କହିଛନ୍ତି, କୁଆଡ଼େ ସେମାନେ ନୁହଁ ବରଂ ମେଜରଙ୍କ ବାନ୍ଧବୀ କୁଆଡ଼େ ଓଲଟା ସେଦିନ ରାତିରେ ଏହି ଯୁବକମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଏ ନେଇ ଏ ଘଟଣା କୁଆଡ଼େ ପୁଣି ଥରେ ମୋଡ଼ ପରିବର୍ତ୍ତନ କରିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ପୋଲିସ ଗାଡ଼ିରେ ବସିଥିବା ଜଣେ ଜଣେ ଯୁବକ, ଯେଉଁମାନେ କି ସେଦିନ ରାତିରେ ମେଜର ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀକୁ ଅଟକାଇଥିଲେ, ସେମାନେ କୁଆଡ଼େ ହେଉଛନ୍ତି ଜଣେ ଜଣେ ଛାତ୍ର। ଆଉ ଜଣେ ଜଣେ ଛାତ୍ର ହେଇ ସେମାନେ ଏତେ ରାତିରେ ସେଇ ରାସ୍ତା ଉପରେ କରୁଥିଲେ କ'ଣ, ଆଉ କାହିଁକି ମେଜରଙ୍କ ଗାଡ଼ିକୁ ସେମାନେ ଅଟକାଇଥିଲେ, ଆଉ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହିତ ସେମାନେ କ'ଣ କ'ଣ କରିଥିଲେ, ଆଜି ସବୁକିଛି ଏବେ ମୁହଁ ଖୋଲି କହିଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏହାପରେ ଏ ଘଟଣାର ଆଉ କେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଲଳିତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।